ଭାରତର ଚାରି ଧାମ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ଏଠାରେ ଥିବା ବିଶ୍ୱ ନିୟନ୍ତାଙ୍କ ମନ୍ଦିରର ମାହାତ୍ମ୍ୟ ଯେତିକି ରୋଚକ, ଏହାର ଚାରିପାଖରେ ଥିବା ମଠଗୁଡ଼ିକ ମନ୍ଦିର ଐତିହ୍ୟକୁ ଆହୁରି ରୁଦ୍ଧିମନ୍ତ କରୁଛି। ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ। ମହାପ୍ରଭୁଙ୍କ ଅଣସରରେ ଫୁଲୁରି ତେଲ ସେବା, ସିଂହାସନ ମାଜଣା, ଟାହିଆ ସେବା, ପଦ୍ମବେଶ, ହାତୀବେଶ, ଆଲଟ ଚାମର ସେବା, ମହନଭୋଗ ସେବା, ଏହିଭଳି ଅନେକ ସେବା ଶତାଧିକ ମଠ ଯୋଗାଇ ଦେଇଥାନ୍ତି। ରଥଯାତ୍ରାରେ ମଧ୍ୟ ଅନେକ ମଠ ଦାରୁଦିଅଙ୍କ ଅନେକ ନୀତିକାନ୍ତି ସହ ମହାପ୍ରଭୁଙ୍କ ଦୈନନ୍ଦିନ ସେବା ଓ ପର୍ବପର୍ବାଣୀରେ ସେବା ଯୋଗାଇ ଦେଇଥାନ୍ତି। ସେହି ମଠମାନଙ୍କ ମଧ୍ୟରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ବଡ଼ଛତା ମଠ ସବୁଠାରୁ ପୁରୁଣା ମଠମାନଙ୍କ ମଧ୍ୟରେ ଅନ୍ୟତମ। ଏହି ମଠ ରାମାନନ୍ଦୀ ସମ୍ପ୍ରଦାୟ ସହ ଜଡ଼ିତ। ତଥ୍ୟ ଅନୁଯାୟୀ 1805 ଖ୍ରୀଷ୍ଟାବ୍ଦ ବେଳକୁ ବଡ଼ଛତା ମଠର ଅସ୍ତିତ୍ୱ ନଥିଲା। ଗୋସ୍ୱାମୀ ସନ୍ଥ ତୁଳସୀ ଦାସଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ତାଙ୍କ ଦ୍ୱାରା ଏହି ମଠ ସ୍ଥାପିତ ହୋଇଥିବା ଜଣାଯାଏ। ପରମ୍ପରା ଅନୁସାରେ ବଡ଼ଛତା ମଠର ବାବାଜୀମାନେ ପ୍ରତିଦିନ ସକାଳେ ସିଂହଦ୍ୱାର ଖୋଲାଯିବା ବେଳେ ଜୟ ବିଜୟ ଦ୍ୱାରରେ ମଙ୍ଗଳ ଆରତୀ, ବାଳଧୂପ ଏବଂ ବଡ଼ସିଂହାର ପହୁଡ଼ ବେଳେ ସଂକୀର୍ତ୍ତନ କରନ୍ତି। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏହିଭଳି ସଂକୀର୍ତ୍ତନ ସେବା କରନ୍ତି। ଏହା ବ୍ୟତୀତ ମଠ ତରଫରୁ ଚନ୍ଦନ ଯାତ୍ରା ଓ ଦୋଳଯାତ୍ରା ବେଳେ ସଂକୀର୍ତ୍ତନ ସେବା ସହ ଠାକୁରଙ୍କ ପଦ୍ମବେଶ ବେଳେ ଆବଶ୍ୟକୀୟ ସାମଗ୍ରୀ ଏହି ମଠ ତରଫରୁ ଯୋଗାଇ ଦିଆଯାଇଥାଏ।
ଯାହା ପରମ୍ପରା ସବୁ ଚାଲିଛି ଜଗନ୍ନାଥଙ୍କ ସହିତ ଆମର ମଠ ସଂଶ୍ଳିଷ୍ଟ ପୁରା ମଙ୍ଗଳ ଆଳତୀ ସକାଳ 25 ବେଳ ଗିନି ବାଜା ବାଜି ପ୍ରାତ ସମୟ ରଘୁବୀର ଜଗାବେ କୌଶଲ୍ୟା ମତାରି ଜୟ ଗୋବିନ୍ଦ ଜୟ ଗୋପାଳ, ଏଭଳି 7 ବାରେ 7 ପ୍ରକାର ବୁଲି ରହିଛି। ସକାଳୁ ଆମେ ଭିତର ଛଅ ଆସିଲା ପରେ ଦ୍ୱାର ଧରିକି ଆମର 25 ଜଣ ଯାଇ ସେଠି କୀର୍ତ୍ତନ କରି ଜଗମୋହନରେ ମହାପୁରୁଷ ସେଠୁ ଶ୍ରୀମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ଶ୍ରୀ ନାଭି ପଦ୍ମ, ଦୟଣାମାଳା, ଦୟଣାର ଚୂଳ, ପୁଷ୍ପଗୁଚ୍ଛ, ବିଭିନ୍ନ ବିବିଧ ପୁଷ୍ପରେ ସୁଗନ୍ଧିତ ପୁଷ୍ପରେ ସୁସଜ୍ଜିତ ହୋଇ ଲକ୍ଷ୍ମୀଙ୍କ କୋଳରେ ପ୍ରଭୁ ଶୟନ କରିଛନ୍ତି। ସତେ ନୀଳ ଗଗନ ଆକାଶ ବକ୍ଷରୁ ମହାପ୍ରଭୁ ଅବତରଣ କରି ଅବଦେଶ କେ ଦ୍ୱାରେ ସକାଳେ ଗଇ ସୁତ ଗୋଦକେ ଭୂପତି ଲନି କସେ ତୁଳସୀ ମନୋରଞ୍ଜନ ରଞ୍ଜିତ ଅଞ୍ଜନ ନୟନ ସୁଖଞ୍ଜନ ଜାତକ ସେ ସଜନୀ ସଜନୀ ଶଶୀ ମେଷ ମସିଲ ଉଭେଇ ନବ ନୀଲ ସରୋରୁ ଅସେ ବିକସେ। ନୀଳ ଗଗନ ଆକାଶ ବକ୍ଷରୁ ପ୍ରଭୁ ମତେ ସତେ ଆସିକିରି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି।
ଏହି ମଠର ଅନ୍ୟତମ ଶାଖା ମଠ ହେଉଛି ଘୁମୁସର ମଠ। ତତ୍କାଳୀନ ଘୁମୁସର ରାଜା ଏହି ମଠରେ ଶିଷ୍ୟତ୍ୱ ଗ୍ରହଣ କରି ଏହି ମଠ ପ୍ରତିଷ୍ଠା କରିଥିଲେ। ଏହି ସ୍ଥାନରେ କବିସୂର୍ଯ୍ୟ ବଳଦେବ ରଥ ରହି ନିଜର ସାଧନା ଜାରି ରଖିଥିଲେ। ଅଧୁନା ମରିଚିକୋଟ ସାହିରେ ଏହି ମଠ ବିଦ୍ୟମାନ। ମଠର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ରାଘବେନ୍ଦ୍ର ସରକାର।
ଶ୍ରୀଜୀଉଙ୍କ ବାହାର ବିଜେ ସମୟରେ ଏହି ମଠ ତରଫରୁ ସ୍ୱତନ୍ତ୍ର ପନ୍ତି ଭୋଗ ବ୍ୟବସ୍ଥା ରହିଛି।
ବଡ଼ଛତା ମଠ ଗୋଟେ ପରମ ସ୍ୱତନ୍ତ୍ର। ବଡ଼ଛତା ଗୋଟେ ବିଶିଷ୍ଟ ସାଧୁସନ୍ଥ ପ୍ରେମୀ ସନ୍ଥ ଆଶ୍ରମ। ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଏଥିରେ ବହୁତ ସେବା ଅଛି। ଏ ସେବା ଅନେକ ଗୁଡ଼ିଏ ଅଛି। ଗୋଟେ ପ୍ରଥମତଃ ପଦ୍ମେଶ ଘୁମୁସର ଆଉ ଅଙ୍ଗିରା ଆଶ୍ରମର ପ୍ରାୟ 165ଟା ପନ୍ତି ଅଛି। ପନ୍ତି ମାନେ ଭୋଗ, ଠାକୁର ଯେଉଁ ନୃସିଂହ ଇତ୍ୟାଦି ଯେଉଁ ଯେତେକ ଠାକୁର ଯାଆନ୍ତି, ଏଠି ଖାଇବେ, ସେଠି ଖାଇବେ, ଯେତେକ ଠାକୁରଙ୍କର ପନ୍ତି ଏ ଦୁଇଟା ମଠରେ ଅଛି। ସେ ପନ୍ତି ହିଁ ବଡ଼ଛତା ତରଫରୁ ହେଉଛି। ଏସବୁ ବଡ଼ଛତାର ଗୋଟେ ଗୋଟେ ଅଙ୍ଗ, ଶାଖା ଅଙ୍ଗ। କିନ୍ତୁ ବଡ଼ଛତା ହେଲା ତାର ଆଦି ନାହିଁ କି ଅନ୍ତ ନାହିଁ କି ମାନେ କ୍ଷୟ ବି ନାହିଁ। ତେଣୁ ବଡ଼ଛତା ପରମ୍ପରା ଆଦି।
ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ହେଉଛି ଆମ ଐତିହ୍ୟର ସମ୍ଭାର। ମଠ ସଂସ୍କୃତି ଯୋଗୁଁ ସନାତନ ଧର୍ମ ଓ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ସମ୍ଭବ ହୋଇପାରିଛି। ବର୍ତ୍ତମାନର ପରିସ୍ଥିତିରେ ମଠଗୁଡ଼ିକର ସଂସ୍କାର ତଥା ପୁନରୁଦ୍ଧାର କରାଯାଇପାରିଲେ ଶ୍ରୀମନ୍ଦିର ସହିତ ଉକ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକର ସମ୍ପର୍କ ପୂର୍ବପରି ଅକ୍ଷୁଣ୍ଣ ରହିପାରିବ। ବିଭିନ୍ନ ଧର୍ମପୀଠ, ସଂସ୍କୃତି ଓ ଆମ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।